ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ। ବର୍ଷ ଏକ ଓଡ଼ିଶାର ଋଣଭାର ବଢିଛି ଅନେକ। ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ। ବର୍ଷ ଏକ ଏଠି ବୁଢାବୁଢୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ। ବର୍ଷ ଏକ ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି। ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହଉଛି ଅନେକ। ସବକା ବିକାଶ ସବକା ପ୍ରୟାସ, ଇଏ ହଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ। ସବକା ବିକାଶ ସବକା ପ୍ରୟାସ, ଇଏ ହଉଛି ସବକା ହତାଶ, ସବକା ବିନାଶ। ଆଜ୍ଞା, ଇଏ ବିକାଶର ଗାଡି ନୁହେଁ, ବିନାଶର ଗାଡି। କେବଳ ଲମ୍ବା ଭାଷଣ, କାମ ଶୂନ। ଉପଲବ୍ଧି ଅନେକ ଯୋଉ କହୁଛନ୍ତି ତାହା ସତ୍ୟ। ଇଏ କିଛି କାମ ନ କରିବାର ଉପଲବ୍ଧି ଅନେକ। ବର୍ଷ ଏକ ବିଫଳତା ଅନେକ। ଥାର୍ଡ ଫ୍ଲୋରଟା ଯଦି ଆଣିକି ସିଏ ଜନତା ମଇଦାନରେ ତିଆରି କରିଥାଏ ମୁଖ୍ୟମନ୍ତ୍ରୀ କୋଠିଟା, ମୁଁ ଜାଣିନି। ଥାର୍ଡ ଫ୍ଲୋର ସିଏ ବସୁଛନ୍ତି। ଯୋଉ ଗ୍ରିଭାନ୍ସ ନଉଛନ୍ତି, ଏଇଟା ଆଉ ଦିନେ ଗ୍ରିଭାନ୍ସର କେବଳ ଫରୱାର୍ଡ କରିଦେଲେ ସମାଧାନ ନୁହେଁ। ଗ୍ରିଭାନ୍ସର ସମାଧାନ ହଉଛି କେତେ ତମେ ସମାଧାନ କରିକି ଦେଇଛ। କପି ଟୁ ଅମକ, ଏଟା ସମାଧାନ, ତାର ପର୍ଦ୍ଦାଫାଶ ହବ। ଶୁଣନ୍ତୁ, ସେ କହିଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ। ମୁଁ ବର୍ଷ ଏକ ଅନେକ କଥା କହିସାରିଲିଣି, ଅନେକ କଥା କହିସାରିଲିଣି। ବିଫଳତା ଅନେକ, ଧର୍ଷଣ ଅନେକ, ବଳାତ୍କାର ଅନେକ, ଶିଶୁ ବିକ୍ରି ଅନେକ, ଦାଦନ ଶ୍ରମିକ ଅନେକ, ଦାଦନମାନଙ୍କ ଶବ ଫେରୁଛି ଅନେକ, ଦରଦାମ ବୃଦ୍ଧି ଆକାଶ ଛୁଆଁଉଛି ଅନେକ ଏବଂ ଦିଲ୍ଲୀ, ଗୁଜୁରାଟ, ନାଗପୁର ଶାସନ ଚାଲୁଛି ଅନେକ। ତେଣୁକରି ବୁଢାବୁଢୀକି କହିଥିଲେ 3000 ଟଙ୍କା ଭତ୍ତା ଦେଇନି, ଠକିଛ ଅନେକ। ତେଣୁକରି ମହିଳାମାନଙ୍କୁ 50,000 ଟଙ୍କା, 5,000 ଟଙ୍କା ଦେଇଛ, ଏଇଟା ଗୋଟେ ଠକାମି ଅନେକ। ଠକାମି, ପ୍ରବଞ୍ଚନା, ପ୍ରତାରଣା ଏବଂ ମିଛ ଭାଷଣ ଅନେକ।